ଆମେ ହେଉଛୁ ଭୁଇଁ ଫୁଟା ବିଜେଡ଼ି, ଭୁଇଁ ଫୁଟା ନବୀନ ପ୍ରେମୀ। ଯେତେବେଳେ ଗୋଟେ କଥା ହେଉଛି, ଜାଗାର ଖାସମାହଲ ରହେ, ଅରିଜିନାଲ ଡୁପ୍ଲିକେଟ୍। ଇଏ ହେଉଛନ୍ତି ଜବରଦଖଲକାରୀ। ବିଜୁ ଜନତା ଦଳର ଯେଉଁ ଚିଠି ଯେଉଁମାନେ ଜାରି କରିଥିଲେ, ଯେଉଁମାନେ ଦସ୍ତଖତ ମାରିଥିଲେ, ସେ ଲୋକମାନେ 20 ଦିନ ହେଲା ବିଜୁ ଜନତା ଦଳର ଶଙ୍ଖ ଭବନକୁ ଯାଇଛନ୍ତି କି? ଆଉ ଯଦି ଯାଇନାହାନ୍ତି, ସେମାନେ ସର୍ବସାଧାରଣରେ ଆସିକି ମୋ ଭଳିଆ ଗଣମାଧ୍ୟମରେ କହିପାରିବେ କି? ତାର ତ ସେମାନେ ନକଲି ସେଠୁ ଗୋଟେ କାଗଜ ଚୋରି କରିଛନ୍ତି, ନହେଲେ ନକଲି ଡିଟିଭି ସେଣ୍ଟରରେ କାର୍ଯ୍ୟକ୍ରମ କରିଛନ୍ତି। ଏଠି ଯେଉଁ ଚିଠି କରିଦେଲେ, ମୁଁ ଦୀର୍ଘ ଦିନ ହେଲା ଗଣମାଧ୍ୟମରେ ବିଜୁ ଜନତା ଦଳ ବିଷୟରେ, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ ଏବଂ ମୋର ଯେଉଁ ସରକାର ଥିଲା, ଆମର ଯେଉଁ ନବୀନ ପଟ୍ଟନାୟକ ସରକାର, ଦୀର୍ଘ 24 ବର୍ଷ ହେଲା ଗଣମାଧ୍ୟମରେ ସରକାରଙ୍କ ଲୋକାଭିମୁଖ କଥା ମୁଁ କହୁଥିଲି। ସେତେବେଳେ କ'ଣ ଏଇମାନଙ୍କୁ ଜଣାଗଲା ନାହିଁ? ଏବେ ସରକାର ଯେତେବେଳେ ଆମର ଭାଙ୍ଗିଗଲା, ସରକାର ହାରିଗଲା, ଆମ ବିଜୁ ଜନତା ଦଳ ହାରିଗଲା, ଆମକୁ ଜନତା ଜନାର୍ଦ୍ଦନ ଯାହା ଆସ୍ଥା ଦେବେ, ଯାହା ରାୟ ଦେବେ, ଆମେ ତାକୁ ନତମସ୍ତକ କରି ଶୁଣିବାକୁ ପଡ଼ିବ। ଯେଉଁମାନେ ବାହାଦୁରିଆ ମାରୁଥିଲେ, ମିଡ଼ିଆ ମ୍ୟାନେଜମେଣ୍ଟ କରୁଥିଲେ, ଶଙ୍ଖ ଭବନରେ ବସିକି ପ୍ରତ୍ୟେକ ଦିନ ଶଙ୍ଖ ଭବନରେ ବସିକି ଲୋକଙ୍କୁ ମିଶାଉଥିଲେ, ପ୍ରେସ୍ କନଫରେନ୍ସ କରୁଥିଲେ, ଟିଭି କରୁଥିଲେ, ମୋର ପ୍ରିୟ ନେତା, ଆମ ବିଜୁ ଜନତା ଦଳ ସୁପ୍ରିମୋ ଯେଉଁଦିନ ଗଲେ ଶଙ୍ଖ ଭବନକୁ, ବିରୋଧୀ ଦଳ ନେତା ହେଲେ, ସେଦିନ ଏଇ ଯେଉଁ ଦଲାଲ ଲୋକତକ, ଦଲାଲ ମିଡ଼ିଆ ଲୋକତକ ଗଲେ କୁଆଡ଼େ? ଯେଉଁ ଲୋକ ଦସ୍ତଖତ ମାରିଛି ସିଏ ତ ସେଇଦିନ ନଥିଲା। ତେଣୁକରି ଏଠି କଥା ହେଉଛି, ଏବେ ନକଲି ମାନେ କହୁଛନ୍ତି ଅସଲି ମାନେ ଖରାପ, ଅସଲି ମାନେ ନକଲି ବୋଲି।